ସିଡ୍ସ। ଇଏ ଆମର ହେୟାର ପାଇଁ, ସ୍କିନ୍ ପାଇଁ ବହୁତ ମାନେ ଲାଭଦାୟକ। ତାପରେ ଇଏ ଅଛି ଇଲାଇଚି ପାଉଡ଼ର। ମୁଁ ଫାଷ୍ଟ ନେଇଛି, ଏସବୁ ପାଉଡ଼ର ନେଇଛି, କିନ୍ତୁ ଆପଣମାନେ ଯଦି ର ଆଣିକି ତାକୁ ଘରେ ପାଉଡ଼ର ବନା। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମିଲି, ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗ୍ସକୁ ସ୍ୱାଗତ ଜଣାଉଛି। ଆମର ଆୟୁର୍ବେଦିକର ସବୁ ହର୍ବସ୍, ସବୁ ପ୍ରଡ଼କ୍ଟ ଆସିକି ପହଞ୍ଚିଯାଇଛି। ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଆୟୁର୍ବେଦିକ କସ୍ମେଟିକ୍ସ ବନେଇବା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର। ବହୁତ ସାରା ଏଥିରେ କସ୍ମେଟିକ୍ ବନିପାରିବ। ତ ଯାହା ଆମ ପାଖରେ ଆସିକି ବର୍ତ୍ତମାନ ପହଞ୍ଚି ସାରିଛି, ସେସବୁ ମୁଁ ଆପଣମାନଙ୍କୁ ଦେଖେଇବି। ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଯଦି ଆପଣମାନେ ଆୟୁର୍ବେଦିକ କସ୍ମେଟିକ୍ ଆମ ପାଖରୁ ଅର୍ଡ଼ର କରିବାକୁ ଚାହିଁବେ, ତାହେଲେ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରିକି ଆପଣମାନେ ଅର୍ଡ଼ର କରିପାରିବେ। ତ ଦେଖନ୍ତୁ, ଇଏ ଅଛି ଜୋଜୋବା ଅଏଲ୍। ଆୟୁର୍ବେଦିକ ପ୍ରଡ଼କ୍ଟ ବନେଇବା ପାଇଁ ବହୁତ ସାରା ଇନଗ୍ରେଡ଼ିଏଣ୍ଟସ୍ ଦରକାର। ଏମିତି ନୁହଁ ଯେ ଆମେ ଚାହିଁଲେ ଘରେ ଆୟୁର୍ବେଦିକର ପ୍ରଡ଼କ୍ଟ ବନେଇଦେବା, କିନ୍ତୁ ସେଥିପାଇଁ ଆମ ପାଖରେ ସବୁ ପ୍ରକାରର ହର୍ବସ୍ ଆଭେଲେବୁଲ୍ ଥିବା ଦରକାର। ଇଏ ବି ମଧ୍ୟ ଅଛି ଜୋଜୋବା ଅଏଲ୍। ତାପରେ ଇଏ ହେଲା ଅଲିଭ୍ ଅଏଲ୍। ତାପରେ ଇଏ ହେଲା ସ୍ୟାଣ୍ଡାଲଉଡ଼ ପାଉଡ଼ର। ଇଏ ବି ସ୍ୟାଣ୍ଡାଲଉଡ଼ ପାଉଡ଼ର। ତାପରେ ଇଏ ଅଛି ଲୋଧ୍ରା। ଏମିତି କିଛି ପ୍ରଡ଼କ୍ଟ ଅଛି ଯେଉଁ ଗୁଡ଼ାକର କି ନାଁ ବି ବହୁତ ଲୋକ ଜାଣିନଥିବେ। ତ ଇଏ ଅଛି ନାଗକେଶର। ତାପରେ ଇଏ ଅଛି ମୁଲେଠି। ତାପରେ ଇଏ ଗୋଟେ ରକ୍ତଚନ୍ଦନ। ତାପରେ ଇଏ ରୋଜ ପାଉଡ଼ର। ତାପରେ ଦେଖନ୍ତୁ, ପୁରା ମାନେ ଇଏ ଅଛି ମଞ୍ଜିଷ୍ଠା। ବହୁତ ସାରା ଜିନିଷ ଆସିକି ପହଞ୍ଚି। ତାପରେ ମୁଁ ଯାହା ଯାହା ପୁଣି ଦରକାର ବନେଇବା ପାଇଁ ସାମଗ୍ରୀ, ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇବି। ପ୍ରଥମେ ଆପଣଙ୍କୁ ମୁଁ ପ୍ରଡ଼କ୍ଟ ଦେଖେଇ ଦେଉଛି, ଯାହା ସବୁ ଆମର ହର୍ବସ୍ ଲାଗିବ। ଇଏ ଅଛି ଗମ୍ ପାଉଡ଼ର। ସବୁ ଯାହା ବି ଆମେ ଏଥିରେ ପାଉଡ଼ର ୟୁଜ୍ କରୁଛୁ, ସବୁ ରହୁଛି ଆୟୁର୍ବେଦିକ। ତାପରେ ଦେଖନ୍ତୁ, ଇଏ ଅଛି ଫ୍ଲାକ୍ସ ସିଡ୍ସ। ଇଏ ଆମର ହେୟାର ପାଇଁ, ସ୍କିନ୍ ପାଇଁ ବହୁତ ମାନେ ଲାଭଦାୟକ। ତାପରେ ଇଏ ଅଛି ଇଲାଇଚି ପାଉଡ଼ର। ମୁଁ ଫାଷ୍ଟ ନେଇଛି, ଏସବୁ ପାଉଡ଼ର ନେଇଛି, କିନ୍ତୁ ଆପଣମାନେ ଯଦି ର ଆଣିକି ତାକୁ ଘରେ ପାଉଡ଼ର ବନାଉଛନ୍ତି, ତାହେଲେ ପୁରା ପିଓର ପାଇଯିବେ। ତାପରେ ଇଏ ଅଛି ବିଟରୁଟ୍ ପାଉଡ଼ର। ଇଏ ଦୁଇଟା କ'ଣ ଅଛି ଆମର ଏଥିରେ? Serum, face serum, face mask, cream, gel cream, lip balm, kajal, ସବୁ ଆଇଟମ୍ ଆମର ବନା ହେବ। ତ ସେଥିପାଇଁ ବହୁତ ସାରା ଜିନିଷ ଆସିକି ପହଞ୍ଚିଛି ଆମର। ତାପରେ ଇଏ ଅଛି ଟି ଟ୍ରି ଅଏଲ୍। ଦେଖନ୍ତୁ, ଖାଲି ଆପଣମାନେ ଗଣୁଥାନ୍ତୁ କେତେ ପ୍ରକାରର ହର୍ବସ୍ ଅଛି। ଏସବୁ ଆମର ଡବା ଆସିଛି କ୍ରିମ୍ ପାଇଁ। ତାପରେ ଇଏ ହେଲା ଲାଭେଣ୍ଡର ଏସେନ୍ସିଆଲ ଅଏଲ୍। ତାପରେ ଇଏ ଅଛି ସାଫ୍ରନ୍। ଇଏ ଆମର ମାସ୍କ ଆସିଛି, ପିନ୍ଧିକି ବନା ହେବ ବନେଇଲା ବେଳେ। ତାପରେ ଇଏ ରହିଲା shampoo base, organic shampoo base। ତାପରେ ଇଏ ଅଛି ରୋଜ ପାଉଡ଼ର। ଦେଖନ୍ତୁ, ତାପରେ ଇଏ ଅଛି ଅରେଞ୍ଜ ପିଲ୍ ପାଉଡ଼ର। ଇଏ ହେଲା ମୁଲେଠି। ତାପରେ ଓପଟାନ ପ୍ୟାକ୍। ତାପରେ ଲେମନ୍ ପିଲ୍ ପାଉଡ଼ର। ତାପରେ kaolin clay, banana powder, neem leaf powder, ମୁଲତାନୀ ମିଟ୍ଟି, ମସୁର ଡାଲ ପାଉଡ଼ର। ତାପରେ ଇଏ ହେଲା ରୋଜମେରୀ। ଇଏ ବି ଗୋଟେ ରୋଜମେରୀ। ତାପରେ ଇଏ ହେଲା ରୋଜମେରୀ ଏସେନ୍ସିଆଲ ଅଏଲ୍। ଆପଣମାନେ ଯେତେବେଳେ ରୋଜମେରୀ ୱାଟର ବନାଉଛନ୍ତି, ଏଇ ରୋଜମେରୀ ଏସେନ୍ସିଆଲ ଅଏଲ୍ ମଧ୍ୟ ଆଡ଼୍ କରିପାରିବେ। ତାପରେ ଇଏ ରହିଲା ଟି ଟ୍ରି ଏସେନ୍ସିଆଲ ଅଏଲ୍। ଇଏ ରହିଲା ଗ୍ଲିସରିନ୍। ଆହୁରି ବି ଅଛି। ତାପରେ ଇଏ ରହିଲା ଆମଲା, ଇଏ ରିଠା, ଇଏ ଭୃଙ୍ଗରାଜ, ଶିକାକାଇ। ସରିଗଲା ସାୟଦ। ଏଇଟା ଗୋଟେ ମିକ୍ସ ଅଛି, ଆମଲା, ରିଠା, ଶିକାକାଇ। ଇଏ ବି ଆମଲା, ରିଠା, ଶିକାକାଇ। ଆହୁରି। ତାପରେ ଏଥିରେ କ'ଣ ରହିଲା? ତାପରେ ଏଥିରେ ଅଛି ସୋପ୍ ବେସ୍। ଦେଖେଇ ଦେଉଛି ଆପଣମାନଙ୍କୁ।
ଇଏ ରହିଲା soap base, glycerin soap base, ପୁରା 1 କେଜି ଅଛି। ତାପରେ ଇଏ ରହିଲା ଚାରକୋଲ ପାଉଡ଼ର। ତାପରେ ଇଏ ଅନାର ପାଉଡ଼ର। ଇଏ ରହିଲା, ଦେଖାଯାଉନି, ଇଏ ଅଛି ସାଣ୍ଡାଲଉଡ୍ ପାଉଡ଼ର। ସାଣ୍ଡାଲଉଡ୍ ପାଉଡ଼ର ଢେର ସାରା ଆସିଛି। ଇଏ ଅଛି ୱାଇଲ୍ଡ ଟର୍ମେରିକ୍। ଇଏ ଅଛି ଆଲୋଭେରା ପାଉଡ଼ର। ଇଏ କେବଳ ଆମର ଫେସ୍ ପ୍ୟାକ୍ ଆଉ ଫେସ୍ କ୍ରିମ୍ରେ ୟୁଜ୍ ହେବ। ତାପରେ ଭିଟାମିନ୍ ଇ କ୍ୟାପସୁଲ୍। ଆମର ଅଏଲ୍ରେ ଆଉ ସାମ୍ପୁରେ ଆମେ ଡାଇରେକ୍ଟ ଆଲୋଭେରା ଲିଭ୍ସ ୟୁଜ୍ କରୁ। ଯଦି ଆମେ ବନେଇବା ଫେସ୍ ଜେଲ୍, ଫେସ୍ କ୍ରିମ୍, ତାହେଲେ ସେଥିରେ ଆମେ ଆଲୋଭେରା ପାଉଡ଼ର ୟୁଜ୍ କରିବା। ଇଏ ହେଇଗଲା ଆମର ମାନେ ର ମେଟେରିଆଲ୍ସ। ତାପରେ ତା ପାଇଁ ଆମର କଣ୍ଟେନର ଦେଖନ୍ତୁ, ଇଏ ଆମର କ୍ରିମ୍ ପାଇଁ ନେଇଛୁ କଣ୍ଟେନର। ତ ଇଏ ଅଛି ଆମର ସୋପ୍ର ମୋଲ୍ଡ। ଇଏ ଗୋଟେ ଅଛି, ଇଏ ବି ଗୋଟେ ଅଛି ସୋପ୍ର ମୋଲ୍ଡ। ତାପରେ ଇଏ ଗୋଟେ ଅଛି ସୋପ୍ ପାଇଁ। ତାପରେ ଦେଖନ୍ତୁ, ଆମର ଦରକାର ମେଜର କପ୍। ଦେଖନ୍ତୁ, ଏଥିରେ ଆମେ ସବୁ ମେଜର କରିକି ଦେବା, ଯାହା ବି ବନେଇବା ମେଜର କରିକି ଦେବା। ତାପରେ ଆମେ ଯାହା ବନେଇବା ଯେତେବେଳେ ସବୁବେଳେ ଗ୍ଲାସ୍ ବାଉଲ୍ ୟୁଜ୍ କରିବା। ଗ୍ଲାସ୍ ବାଉଲ୍ କିମ୍ବା ଗ୍ଲାସ୍ ବଟଲ୍, ଗ୍ଲାସ୍ ଜାର୍ରେ ହିଁ ବନେଇବା, ଯେଉଁଟାକି ମାନେ ବହୁତ ଭଲ ରହିବ, ବନିବ ବି ଭଲ ଆଉ ନଷ୍ଟ ବି ହେବନି। ତ ସେଥିପାଇଁ ଗ୍ଲାସ୍ ୟୁଜ୍ କରିବା। ଗ୍ଲାସ୍ର ବାଉଲ୍, ବୋଟଲ୍ ଆଉ ଜାର୍ରେ ଆପଣମାନେ ବନେଇ ପାରିବେ। ଆଉ ମେଜର କପ୍ ତ ନିହାତି ୟୁଜ୍ କରିବେ। ମେଜରିଂ କରିକି ପରଫେକ୍ଟ କ୍ୱାଣ୍ଟିଟିରେ ଯଦି ନ ଦେବେ, ତାହେଲେ ସବୁ ଗଡ଼ବଡ଼ ହେଇଯିବ। ତ ମେଜର କପ୍ ନିହାତି ୟୁଜ୍ କରିବେ। କ'ଣ ଇଏ ଅଛି ମାନେ ଆମର ରୋଜମେରୀ ୱାଟର ପାଇଁ, ରୋଜମେରୀ ୱାଟର ଯେଉଁ ବନା ହେଉଛି ତା ପାଇଁ ଇଏ। ଆଉ ଇଏ ଅଛି ଆମର ଫେସ୍ ସେରମ୍ ପାଇଁ, ଇଏ ଅଏଲ୍ ବୋଟଲ୍ ଅଛି ଗ୍ଲାସ୍ର। ତାପରେ ଇଏ ଆମର ଆସୁଛି ସାମ୍ପୁ ଆଉ ଅଏଲ୍ ପାଇଁ। ଆଉ କ'ଣ ରହିଲା? ତାପରେ ଏଇସବୁ କଣ୍ଟେନର ଆମର ଦରକାର ବନେଇବା ପାଇଁ। ଦେଖନ୍ତୁ, ଏଇଥିରେ ଆମର ସବୁ ମାପ ନେଇକି ଆମେ ବନେଇବୁ। ତ ଇଏ ସବୁ ଅଛି। ଦେଖନ୍ତୁ, ଏତିକି ସାରା ଜିନିଷ ଆମର ସବୁ ଦରକାର ଆୟୁର୍ବେଦିକ ପ୍ରଡ଼କ୍ଟ ବନେଇବା ପାଇଁ। ଏସବୁ ଫନେଲ ରହୁଛି ବିଭିନ୍ନ ସାଇଜ୍ର, ତିନିଟା ସାଇଜ୍ର ଅଣା ହେଇଛି। ତାପରେ ଇଏ ଦେଖନ୍ତୁ, ଗୋଟେ ଦେଖେଇ ଦେଉଛି ମୁଁ ଆପଣଙ୍କୁ। ଦେଖନ୍ତୁ, ଇଏ ଗୋଟେ ଛୋଟ ସାଇଜ୍ର। ଦେଖନ୍ତୁ, ଇଏ ଗୋଟେ ଛୋଟ ସାଇଜ୍ର ମାନେ ଗ୍ଲାସ୍ ଜାର୍ ଅଛି, ଗୋଟେ ଜାର୍ ଅଛି, ଯେଉଁଟାକି ଯଦି କେହି କ୍ରିମ୍ ଆମ ପାଖରୁ ନେବାକୁ ଚାହିଁବେ ଟ୍ରାଏଲ୍ ବେସିସ୍ରେ, ତାହେଲେ ଟ୍ରାଏଲ୍ ପ୍ୟାକ୍ ଇଏ ରହିବ 15 ml, ସରି, ଆମର 10 ଗ୍ରାମର ରହିବ। ଯେତେବେଳେ ଟ୍ରାଏଲ୍ ପାଇଁ ଆପଣମାନେ କେହି ବି କ୍ରିମ୍ ନେବାକୁ ଚାହିଁବେ, ତାହେଲେ ଜେଲ୍ କ୍ରିମ୍ ହେଉ କି ଆମର ମିଲ୍କ କ୍ରିମ୍ ହେଉ, ତାହେଲେ ଇଏ 10 ଗ୍ରାମର ଆସିବ। ତ ଏଇ ଛୋଟ କଣ୍ଟେନରରେ ଆପଣମାନେ 10 ଗ୍ରାମର ନେଇକି ଟ୍ରାଏଲ୍ କରିପାରିବେ। 10 ଗ୍ରାମଟା ଆପଣଙ୍କର ପାଖାପାଖି 10 ଟୁ 15 ଡେଜ୍ ପଳେଇବ। ତ ସେଇ ଭିତରେ ଆପଣମାନଙ୍କ ସ୍କିନ୍ରେ ଇଏ ଠିକ୍ ସେ କାମ ଦେଉଛି ନା ନାହିଁ ଆପଣମାନେ ଜାଣିପାରିବେ। ତ ମୁଁ 100% ଗ୍ୟାରେଣ୍ଟି ଦେବି, ଯେହେତୁ ଇଏ ଆୟୁର୍ବେଦିକ ରହୁଛି, ତ ଆପଣମାନଙ୍କୁ ନିଶ୍ଚୟ ଆପଣମାନଙ୍କ ଫେସ୍ରେ ସୁଟ୍ କରିବ, କାରଣ ଇଏ ରହୁଛି ଅଲ୍ ସ୍କିନ୍ ଟାଇପ୍। ତ ଇଏ ଅଛି 10 ଗ୍ରାମର। ତ ଏଥିରେ ଆମର ବେସିକାଲି ଆମେ ଏଇଟା ଆଣିଛୁ ଲିପ୍ ବାମ୍ ଆଉ କାଜଲ ପାଇଁ। ଦେଖନ୍ତୁ, ଲିପ୍ ବାମ୍ ଆଉ କାଜଲ ପାଇଁ ଅଣା ହେଇଛି, କିନ୍ତୁ ଯେଉଁମାନେ ସବୁ ଟ୍ରାଏଲ୍ ପାଇଁ ନେବାକୁ ଚାହିଁବେ କ୍ରିମ୍, ତାଙ୍କୁ ଏଥିରେ ଦିଆଯିବ। ଦେଖନ୍ତୁ, ଏତେ ସାରା ଅଛି। ତ ଇଏ ଥିଲା, ମୁଁ ଆପଣମାନଙ୍କୁ ଦେଖେଇଲି ପ୍ରଡ଼କ୍ଟ। ଆଗକୁ ଭିଡ଼ିଓରେ ମାନେ ରୁହନ୍ତୁ। ତ ଯଦି ଆୟୁର୍ବେଦିକ କସ୍ମେଟିକ୍ ଉପରେ କିଛି ଶିଖିବାକୁ ଚାହୁଁଛନ୍ତି, ଦେଖିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଦେଖିବେ ଆଉ ଶିଖିବେ। ଯଦି ଆମ ପାଖରୁ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତାହେଲେ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରିକି ଆପଣମାନେ ଅର୍ଡ଼ର କରିପାରିବେ। ତ ଆଜିର ଭ୍ଲଗ୍ସକୁ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖାହେବ ଆଉ ଏକ ନୂଆ ଭ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।